ଘରେ ସମସ୍ତଙ୍କ ଦେହ ଭଲ ନାହିଁ, ବାପାଙ୍କର, ବଡ଼ ଭାଇଙ୍କର ବି ଆଉ ମୋର, ତିନି ଜଣଙ୍କର ଦେହ। ମୁଁ ତ ଏମିତିରେ ବି ଚାଲିପାରୁନି, ବହୁତ ଅସୁବିଧା ହେଇଯାଉଛି। ପାଦ ଯାକ ପୁରା ବଡ଼ ବଡ଼ ଫୁଲି ଯାଇଛି, ତା ସହିତ ମୁହଁ ବି ଫୁଲି ଯାଇଛି। ଆଉ ଗୋଟେ ପଟେ ମୁଁ ଚାଲିପାରୁନି, ଏପଟେ ବାପାଙ୍କ ଦେହ ଠିକ୍ ନାହିଁ। ତ ଏମିତି ଘରେ ହେଇଯାଇଛି ଅସୁବିଧା। ଆଜି ବଡ଼ ଭାଇକୁ ମେଡ଼ିକାଲ ଆଡ଼ମିଟ୍ କରାହବ, ବାବାଙ୍କ ଦେହ ଠିକ୍ ନାହିଁ, ଏପଟେ ମୋର ଦେହ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ପିକନିକ୍ ପଳେଇ ଯାଇଛନ୍ତି ଆଖପାଖର ଲୋକ, କିନ୍ତୁ ମୁଁ ତ ଯାଇପାରିବିନି କି ଘରେ ବି ପିକନିକ୍ ହଉନି, କାହିଁକିନା ଘରେ ସମସ୍ତଙ୍କ ଦେହ ଭଲ ନାହିଁ, ବାପାଙ୍କର, ବଡ଼ ଭାଇଙ୍କର ବି ଆଉ ମୋର, ତିନି ଜଣଙ୍କର ଦେହ। ମୁଁ ତ ଏମିତିରେ ବି ଚାଲିପାରୁନି, ବହୁତ ଅସୁବିଧା ହେଇଯାଉଛି। ତ ବାପାଙ୍କୁ ନେଇଥିଲେ ମେଡ଼ିକାଲ, ଆଜି ଆସିଛନ୍ତି ବୋଧେ, ଦେହ ଏବେ ବି ଠିକ୍ ହେଇନି। ତ ଦୁଃଖ ଉପରେ ଦୁଃଖ, ଜାଣିନି କେବେ ଚାଲିବି। ଏବେ ଏଇ ଯେଉଁ ପାଇପକୁ ଧରିକି ହିଁ ଏମିତି ଚାଲିବା ଏକ୍ସରସାଇଜ କରୁଛି। ତ ଯେଉଁ ବୟସରେ ବାପା ମାଆଙ୍କର ସେବା କରିବା କଥା, ସେଇ ବୟସରେ ମୋ ସେବା କରିବାକୁ ପଡ଼ୁଛି ବାପା ମାଆଙ୍କୁ। ତ ସବୁ ଦେଖିବି ବର୍ତ୍ତମାନ ଚୁପ୍ ହେଇଯାଇଛି ମୁଁ। ତ ଆକ୍ସିଡେଣ୍ଟ ପରେ ବହୁତ ଅସୁବିଧା ହେଉଛି ଘରେ, ଆଗରୁ ହେଉନଥିଲା, କିନ୍ତୁ ଏବେ 2 ବର୍ଷ ହେଲା ପୁରା ଅବସ୍ଥା ଖରାପ। ଅଳ୍ପ ଅଳ୍ପ ପାଇପକୁ ଧରି ଧରି ହିଁ ଏବେ ଟିକେ ଚାଲିପାରୁଛି। ଆଉ ଏଇ ଯେଉଁ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରିର ମେଡ଼ିସିନ କିଛି ନାହିଁ, ଖାଲି ଫିଜିଓଥେରାପିର ଏକ୍ସରସାଇଜ। ସେଇ ଯେଉଁ ଫିଜିଓଥେରାପିର ଏକ୍ସରସାଇଜ ଦ୍ୱାରା ହିଁ ଏବେ ଏତିକି ରିକଭରି ହେଇଛି ସାଙ୍ଗମାନେ। ବେଳେବେଳେ ଏତେ ପେନ୍ ହେବ ଗୋଡ଼ ଯାକ, ଶୋଇ ହେବନି। ରାତିରେ ବି ଥଣ୍ଡା ଯୋଗୁଁ ଏତେ ପେନ୍ ହେଉଥିଲା, ଶୋଇ ହେଉନଥିଲା। ଆଉ ଆଜି ତ ପିଲାମାନେ ଆସିବେନି, ଆରାମସେ ଚାଲିବା ଏକ୍ସରସାଇଜ କରିବି ଘରେ। ଆଉ ନା ଘରେ ଆଉ ନ୍ୟୁ ଇୟର୍ ପାଳନ ହେଉଛି ନା କୌଣସି ପର୍ବପର୍ବାଣୀ କିଛି ବି ପାଳନ ହେଉନି। ଦୁଃଖ ହିଁ ମାଡ଼ି ଆସିଛି ପରିବାର ଉପରେ। ତ ଚାଲିବା ଏକ୍ସରସାଇଜ କରୁଥିବି, ତାପରେ 5:30ରେ ଅଧଘଣ୍ଟା ରେଷ୍ଟ ନେବି, ପୁଣି 6ଟାରେ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଆଉ ଚାଲିବା ଏକ୍ସରସାଇଜ କରିବିନି, ସମୟ ହେଇଗଲାଣି 5:30। 5:30 ହେଲା ମାନେ ମଶା ହିଁ ପ୍ରବଳ, ଏଇ ପାଖରେ ଛିଡ଼ା ଉଠିବା ପାଇଁ ଦେବେନି। ମଶା କାମୁଡ଼ିଲେ ମ୍ୟାଲେରିଆ, ଟାଇଫଏଡ଼୍ ବି ହେଇପାରେ। ତ ପଳେଇବି ମୁଁ ବର୍ତ୍ତମାନ ସାହିପଟେ ବୁଲିବା ପାଇଁ, ଆଉ ଏଇ ପାଖରେ ରହିବିନି। ତ ଆଜି ତ ପିଲା ଆସିବେନି, ନହେଲେ ପିଲାଙ୍କୁ ପଢ଼େଇ ଦେଉଥିଲି। ସାଇଡ଼ରେ ତ ବୁଲିକି ଯାଇ ହେଉନି ସାଙ୍ଗମାନେ, ତ ସେଇଥିପାଇଁ ଏମିତି ପଛ ଘୁଞ୍ଚା ଦେଇକି ଯିବାକୁ ପଡ଼ୁଛି। ଏତେ ଏକ୍ସରସାଇଜ କରୁଛି, ସାଇଡ଼ରେ ବୁଲିବା ହେଇନି। କେହି ଜଣେ ପଛପଟେ ଯଦି ଧରିବେ ତାହେଲେ ବୁଲି ହେବ ଟିକେ, କିନ୍ତୁ କେହି ନଥିଲେ ଡର ଲାଗୁଛି। ଏମିତି ବୁଲିବା ବି ଟ୍ରାଏ କରିବାର ଅଛି, ନହେଲେ ହେବନି। ତ ପଳେଇ ଆସିଲି ମୁଁ ଲାଷ୍ଟ ପର୍ଯ୍ୟନ୍ତ। ବର୍ତ୍ତମାନ ହ୍ୱିଲ୍ ଚେୟାରରେ ବସିବି ଆଉ ପଳେଇବି। ଦେଖନ୍ତୁ, ଏଇ ଗୋଡ଼ କେତେ ଟେକି ହେଉଛି, ପୁରା ଟେକି ହେବ। ତ ଲେଫ୍ଟ ଗୋଡ଼ ଟିକେ ହଉନି। ତ ଏମିତି ଚାଲିବା ପାଇଁ ଦିନ ରାତି ଏକ କରିଦେଇଛି ଏକ୍ସରସାଇଜ, କିନ୍ତୁ ହଉନି। ତ ପଳେଇବି ମୁଁ ବର୍ତ୍ତମାନ ସାହିପଟେ ବୁଲିବା ପାଇଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ପିଲା କାଲି ଯାଇଥିଲେ ପିକନିକ୍, ପିଲାଙ୍କ ଛୁଟି ଥିଲା, ଆଜି ଆସିଛନ୍ତି ମାତ୍ର ସକାଳୁ ସକାଳୁ। 1, 2, 3, 4, 5, 6, 7, 8 ଜଣ ଆସିଛନ୍ତି। ତା ଭିତରୁ ପୁଅ ପିଲା ଜଣେ ଆୟୁଷ ହିଁ, ବାକି ସବୁ ଝିଅ ପିଲା। ତ ପଢ଼େଇ ଦେଉଛି ସକାଳୁ ସକାଳୁ ପିଲାମାନଙ୍କୁ, ତାପରେ ପଳେଇବି ମୁଁ ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। କୁଆଡ଼େ ଭୋଜି କରି ଯାଇକି ଆସିନାହାନ୍ତି ରେ ବାକି ପିଲା? ହେଁ, ପିକନିକ୍ ଯାଇକି ରହିଗଲେ ସେଇପଟେ। ଆଜି କିଏ କିଏ ଯିବ? ଆଜି ସଞ୍ଜନା, ଆଦ୍ୟାସା ଆଉ ଆୟୁଷ। ହଁ, ତ ଗଣିତ ବୁଝେଇ ଦେଇଛି, ପିଲା ବସିକି କରୁଛନ୍ତି। ତାପରେ ଖାତା ଦେଖିବି। ପୁରା କମ୍ ଆସିଛନ୍ତି, ତ 2-3 ଦିନ ଆଉ ପିଲା ଏମିତି କମ୍ ଆସିବେ, ତାପରେ ପୁଣି ସେଇ 30 ଜଣ ଆସିବେ। ସନ୍ଧ୍ୟାରେ ଦେଖିବା କେତେ ଜଣ ଆସିବେ। ତ ପିଲାମାନଙ୍କୁ ଦିଆହେଇଥିଲା ମ୍ୟାଥ୍, ବର୍ତ୍ତମାନ ଦେଖିବି, ତାପରେ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଟାଇମ୍ ବି 9ଟା ହେଇଗଲାଣି, 4 ତିରିକି 12।
4 ଚକ 26, 26ରେ 1 ମିଶିଲେ 25, ଭେରି ଗୁଡ୍। 3 ତିରି 9, 3 ଚକ 18, 18, ଭେରି ଗୁଡ୍। 4 ନୂଆ 36, 4 ଅଷ୍ଟାଙ୍ଗ 32, 32ରେ 3 ମିଶିଲେ 35, 2 ନୂଆ 18, 2 ଅଷ୍ଟାଙ୍ଗ 16, 1 17, ଭେରି ଗୁଡ୍। ତ ସାଙ୍ଗମାନେ ଦେଖନ୍ତୁ, ବାପାଙ୍କ ଦେହ ବି ଠିକ୍ ନାହିଁ, ମେଡ଼ିକାଲ ନେଇଥିଲେ। ବଡ଼ ଭାଇଙ୍କ ଦେହ ବି ଠିକ୍ ନାହିଁ, ତ ସେଥିପାଇଁ ଏବେ ଘରେ ଆସିଛନ୍ତି। ଆଉ ଏଇ ଯେଉଁ ଖରା ପାଖରେ ବସିଥିଲେ, ପାଦ ଯାକ ପୁରା ବଡ଼ ବଡ଼ ଫୁଲି ଯାଇଛି, ତା ସହିତ ମୁହଁ ବି ଫୁଲି ଯାଇଛି। ଆଉ ଗୋଟେ ପଟେ ମୁଁ ଚାଲିପାରୁନି, ଏପଟେ ବାପାଙ୍କ ଦେହ ଠିକ୍ ନାହିଁ, ଅନ୍ୟପଟେ ବଡ଼ ଭାଇଙ୍କ ଦେହ ଠିକ୍ ନାହିଁ। ତ ସବୁ ପଟେ ଏବେ ଅସୁବିଧା ହେଇଯାଇଛି ଘରେ। ତ ଅଧିକା ଟାଇମ୍ ବି ବାପାଙ୍କ ସାମ୍ନାରେ ବ୍ଲଗ୍ କରିବିନି, କାହିଁକି ମୋତେ ବି ଭଲ ଲାଗୁନି ବ୍ଲଗ୍ କରିବା ପାଇଁ। ତ ସବୁ ଦେଖିକି ବି କିଛି କରିପାରୁନି ସାଙ୍ଗମାନେ। ଏମିତି ହେଇଛି ଘରେ ବର୍ତ୍ତମାନ ଅସୁବିଧା। ଆଉ ମାଆଙ୍କ ଦେହ ତ ଠିକ୍ ଅଛି, ଆଉ ମା ଘର କାମରେ ଲାଗି ପଡ଼ିଛନ୍ତି ଏଇପଟେ। ଏବେ କେବଳ ଘରେ ମା ହିଁ ଟିକେ ଭଲ ଅଛନ୍ତି। ମୁଁ ଚାଲିପାରୁନି, ବାପାଙ୍କ ଦେହ ଏବେ ବିଗିଡ଼ିବାରେ ଲାଗୁଛି, ପୁରା ଫୁଲି ଯାଇଛି ପାଦ ମୁହଁ। ତା ସହିତ ବଡ଼ ଭାଇଙ୍କ ଦେହ ବି ଠିକ୍ ନାହିଁ, ସେପଟେ ଭାଉଜ ନେଇଛନ୍ତି ଭାଇଙ୍କୁ ମେଡ଼ିକାଲ। ତ ଘର କାମ ଏବେ ମା କରୁଛନ୍ତି। ଘର କାମ କରିବାରେ ମା ଆଜି ବ୍ୟସ୍ତ। ଯାହା ମଇଳା ହେଇଥିଲା ସବୁ କପଡ଼ା ଲତା ସବୁ ସଫା କରୁଛନ୍ତି। ମେଡ଼ିକାଲ ନେଇଥିଲେ, ସେଇପଟରୁ ଆଣିଲା ଜିନିଷ ବି ସଫା କରୁଛନ୍ତି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲି ମୁଁ ବାଡ଼ି ପଟେ। ତ ଏମିତି ଘରେ ହେଇଯାଇଛି ଅସୁବିଧା। ଆଜି ବଡ଼ ଭାଇକୁ ମେଡ଼ିକାଲ ଆଡ଼ମିଟ୍ କରାହବ, ବାବାଙ୍କ ଦେହ ଠିକ୍ ନାହିଁ, ଏପଟେ ମୋର ଦେହ, ତ ତିନି ଜଣଙ୍କ ଦେହ ପୁରା ଖରାପ। ଆଉ ମା, ଭାଉଜ ଆଉ ଦୁଇଟା ବାବୁ, ଚାରି ଜଣଙ୍କ ଦେହ ଏବେ ଠିକ୍। ପୁରୁଷ ଲୋକ ତିନି ଜଣ ଭିତରୁ ତିନି ଜଣଙ୍କ ଦେହ ହିଁ ଖରାପ ହେଇଯାଇଛି। ବାପାଙ୍କୁ ମେଡ଼ିକାଲ ନେଇଥିଲେ, ପୁଣି ସେ ଗୋଟେ ଭାଇ ଅସୁସ୍ଥ। ବଡ଼ ଭାଇଙ୍କୁ ଦେହ ଭଲ ହେଲେ ହିଁ ବାପାଙ୍କୁ ପୁଣି ଦେଖାହବ ମେଡ଼ିକାଲ। ତ ଏ ବର୍ଷ ଛତୁ ଚାଷ ବି ସେଇଥିପାଇଁ ପୁରା ବେଡ୍ କମ୍, କାହିଁକିନା ବାପା ହିଁ ବେଡ୍ ପକାଉଥିଲେ। ଏଇ ବର୍ଷ ବେଡ୍ ଆଉ ପକାଉନି। ଟୋଟାଲ 50ଟା ବେଡ୍ ହିଁ ପକା ହେଇଛି। ଏବେ ତ ସେଇ ଯେଉଁ ବେଡ୍ ରହିଛି 30ଟା, ପୁଣି ଏବେ 20ଟା ବେଡ୍ ପକା ହେଇଛି। ସାନ ମାମୁଁ ମୁଁ ମିଶିକି ପକାଇଥିଲୁ। ତ ପଇସା ସବୁ ମେଡ଼ିକାଲରେ ଖର୍ଚ୍ଚ ହିଁ ହେଇଯାଉଛି। ତ ସାଙ୍ଗମାନେ, ବାଡ଼ି ପଟେ ଟିକେ ଥିବି ଖରା ପାଖରେ। ଆଉ ମା ରୋଷେଇ କାମ କରୁଛନ୍ତି। ରୋଷେଇ ସାରିଲା ପରେ ଖାଇକି ପଳେଇବି ମୁଁ ରୁମକୁ। ତ ସାଙ୍ଗମାନେ, ଖାଇସାରିକି ବସିଛି ମୁଁ ଆଉ ମା, ଆଈ ମା ସେଇ ପାଖରେ ବସିକି ଖାଉଛନ୍ତି। ବାଡ଼ି ପଟେ ହିଁ ଥଣ୍ଡା ଦିନରେ। ଏବେ କେତେ ଦିନ ହେଲା ଟିକେ ଗରମ ଲାଗୁଛି। ଖରା ପାଖରେ ଅଧିକା ଟାଇମ୍ ବସିଲେ ଗରମ ଲାଗୁଛି, ଛାଇରେ ଗଲେ ଥଣ୍ଡା ଲାଗୁଛି। ତ ଟିକେ ଖରା ଟିକେ ଛାଇ ପାଖକୁ ରହିଲେ ହିଁ ଭଲ ଲାଗୁଛି। ତ ଖାଇସାରିଲେଣି। ଆଜି ଘରେ କରାହେଇଥିଲା ମସୁର ଡାଲି। ମସୁର ଡାଲି ସହିତ ଖାଇଲି ମୁଁ ଭାତ। ଆଉ ମା, ଆଈମା ସେଇ ପାଖରେ ବସିକି ଖାଉଛନ୍ତି। ମାଙ୍କର ପୁଣି ଏବେ ଘର କାମ, ବାସନ ମାଜିବା, ଅନ୍ୟାନ୍ୟ କାମ ରହିଯାଇଛି। ବାପା ସେଇପଟେ ଖାଇଲେଣି ବୋଧେ, ତ ଖାଇକି ବସିଛନ୍ତି। ବାପାଙ୍କ ଦେହ ବି ଏବେ ଠିକ୍ ହେଇନି ଏପର୍ଯ୍ୟନ୍ତ। ମେଡ଼ିକାଲ ଏତେ ଦେଖା ହେଲା ପରେ ବି ଭଲ ହେଇନାହାନ୍ତି। ତ ଏମିତି ହେଇଯାଉଛି ଘରେ ଅସୁବିଧା। ଜଣେ ଜଣେ ନାହିଁ, ଏକା ସହିତ ତିନି ଜଣ। ମୁଁ ତ ଏମିତିରେ ଚାଲିପାରୁନି, ବାପାଙ୍କ ଦେହ ଏବେ ଠିକ୍ ରହୁନି, ଗୋଡ଼ ହାତ ପୁରା ଫୁଲି ଯାଇଛି। ଆଉ ବଡ଼ ଭାଇଙ୍କ ଦେହ ବି ଠିକ୍ ନାହିଁ। ବଡ଼ ଭାଇଙ୍କୁ ଆଜି ମେଡ଼ିକାଲ ଦେଖାଇବା ପାଇଁ ନେଇଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ମା ଖାଇସାରିକି ପଳେଇବେ ବାସନ ମାଜିବା ପାଇଁ। ଏମିତି ମାଆଙ୍କୁ ଏବେ କାମରୁ ରେଷ୍ଟ ହିଁ ମିଳୁନି। ଦି ଦି ଜଣଙ୍କୁ ସେବା କରିବା, ତାପରେ ପୁଣି ଘର କାମ। ଛତୁ ବେଡ୍ ବି ଏଇ ବର୍ଷ ଅଧିକା ପକାଇନି, ନହେଲେ ଛତୁରୁ ନେକ୍ସଟ ବର୍ଷ 2 ପଇସା ମିଳୁଥିଲା। କିନ୍ତୁ ପୁରା କମ୍ ବେଡ୍ ପକାଇଛି, ଯାହାଦ୍ୱାରା ଘରେ ଚଳିବା ବି ଅସୁବିଧା। ବଡ଼ ଭାଇ ବି କେତେ ହେଲ୍ପ କରିବେ? ବଡ଼ ଭାଇଙ୍କ ଦେହ ବି ଏବେ ଠିକ୍ ନାହିଁ। ତ ମା ଘର କାମରେ ଲାଗି ପଡ଼ିଯିବେ ଏବେ, ମୁଁ ପଳେଇଯିବି ମୋ ରୁମ୍ ଆଡ଼କୁ। ଏମିତି ହେଇଯାଉଛି ଅସୁବିଧା। ତ ପଳେଇବି, ହ୍ୱିଲ୍ ଚେୟାର ସହିତ ହିଁ ଯିବା ଆସିବା କରିବାକୁ ପଡ଼ୁଛି। ତ ଏଇପଟରୁ ବୁଲିକି ଯିବାକୁ ପଡ଼ୁଛି, ସେଇପଟରୁ ତ ଯାଇପାରିବିନି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।